ଭାଇ, ଆପଣ ତ ବିଜେପିର ଗୋଟେ ସର୍ବ ବରିଷ୍ଠ ନେତା। ଆଜି ଯେନ୍ ମାହୋଲ ବନିଛେ, ଜୟ ଢୋଲକିଆ ବିଜେପି କେ ହେଲା ଆଉ ବିଜେପି ଗୋଲମାଲ ହେଇଗଲା ଯେନ୍ ବୋଲୁଛନ୍, ମାନେ ଇଲେକ୍ସନ କାଣା ସ୍ଥିତି ହେବା?
ଇଲେକ୍ସନ ସ୍ଥିତି ତ କାଣା ହେବା ସେଟା ସେ ଟାଇମ ବତାବା।
ଆପଣଙ୍କ ସହଯୋଗ କାଣା ରହବା? ବିଜେପି କାଣା
ନାଇଁ, ମୁଇଁ ତ ପଦ୍ମ ଫୁଲର ଲୋକ। ଆରୁ ଯେନ୍ ଦିନ ମୁଇଁ ଛୋଟ ଦିନୁ ଏକା ଦୁଇଥର ଭୋଟ ଦେଇ ପାରି ପାର୍ଟିରେ ଅଛେ। ତାରପରେ ଯାକ ମୋର 18 ବରଷ ହେଇକିରି ମୁଇଁ ସାବାଲକ ହେଇଛେ। ଫେର ବି ଅନେକ ପଦ ପଦବୀରେ ଥିଲେ ବି ମୁଇଁ ଇ ପାର୍ଟି ଛଡ଼ା ଅନ୍ୟ ପାର୍ଟିକେ ଯାଇ ନି ପାରେ, ଆର୍ ପାର୍ଟି ଛଡ଼ା ଅନ୍ୟ ଲୋକକେ ମୁଇଁ ସପୋର୍ଟ କରିପାରେ, ପଦ୍ମ ଫୁଲକେ ବି ସପୋର୍ଟ କରମି। କିନ୍ତୁ ଆମର ଯେନ୍ ପାର୍ଟିର ସାଧାରଣ ଜନସାଧାରଣ ଅଛନ୍, ଆମର ଯେନ୍ ଛୋଟିଆ କାର୍ଯ୍ୟକର୍ତ୍ତା ଅଛନ୍, ଗ୍ରାସ ରୁଟ୍ରେ ଯେନ୍ କାମ କରସି, ସେମାନେ ଇ ଜିନିଷକେ ବରଦାସ୍ତ କରି ନି ପାରବା, ସହନ କରି ନି ପାରବା।